ଅଖିଳಂ କମ୍ପମାନ ସୁରେନ୍ଦ୍ରಂ ଟାଣେ କୋଦଣ୍ଡ ଭଗ୍ନಂ ଦଶରଥ ତନୟಂ ଶୋଭିତಂ ଭୂମିପାଳಂ ଭଗ୍ନ ଭୂପାଳ ସେନମ ହୟଗଜ ସହିତಂ ଖଣ୍ଡ ଖଣ୍ଡଶ୍ଚ ଖଣ୍ଡಂ ଦେବାଣಂ ହରସଯୁକ୍ତಂ ଜୟ ଜୟ ଶବଦಂ ଧନ୍ୟ ଧନ୍ୟ ଶ୍ରୀରାମ। ରହ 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 ରହ। ଇଏ ଜନକ ରାଜା ପଣ କରିଥିଲେ, ଯିଏ ଧନୁ ଭାଙ୍ଗିବ ମୋ ଝିଅ ସୀତାକୁ ସିଏ ବିବାହ ହବ। ରାମଚନ୍ଦ୍ର ଧନୁ ଭାଙ୍ଗିଲେ, ସୀତାଙ୍କୁ ସେ ବାହା ହେଲେ, ନାଇଁ କି? ତା ପାଖ ଶ୍ଲୋକଟୁ ମୁଁ ଖଣ୍ଡେ ବଜଉଛି, ମହାନାଟକ। ଦୁର୍ଦଣ୍ଡାତୀତ ଚନ୍ଦ୍ରଶେଖର ଧନୁ ଭଙ୍ଗି ଦତ୍ତ ଟଙ୍କାର ଧ୍ୱନି ରାଜ୍ୟ ବାଳ ତରିତ ପ୍ରସ୍ତାବାନ ଡିଡିମହ ଦ୍ରାଗ ପଚାସ୍ତକ ପାଳ ସମ୍ପୂର୍ଣ୍ଣ ମିଳନ ବ୍ରହ୍ମାଣ୍ଡ ଭାଣ୍ଡଦର ଭାମ୍ୟତ ପିଣ୍ଡିତ ଚଣ୍ଡିମା କଦବ ନାଦ୍ୟାପି ବିଶ୍ରାମତ ବିଶ୍ରାମତ ବିଶ୍ରାମତ। ଆଜି ରାମଚନ୍ଦ୍ର ଧନୁ ଭାଙ୍ଗି ଦେଇକି ବିଶ୍ରାମ ନେଉଛନ୍ତି। ହଉ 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 ହଉ। ଏକ ଅକ୍ଷରୀ ସୁର, ଏକ ଅକ୍ଷରୀ ଶ୍ଲୋକ ଯୋଉ କହୁଥିଲେ ଆପଣ ତ, ରାମ ଲକ୍ଷ୍ମଣ ପୂର୍ବଜମ ରଘୁବରମ ସୀତା ସୁନ୍ଦର। ହଁ ହଉ, ସେପଟେ ପିଲା ଆମର ବଜେଇଥିଲା ଆଦ୍ୟ ବନତମ ବନ ପ୍ରବେଶଣ ହତ୍ୟା ମୃଗୀ ଯେ କାଞ୍ଚନ। ଠିକ ଅଛି, ହଁ। ଗୁରୁ ଆମର କହନ୍ତି, ବାୟକ ସମ୍ରାଟ ଚିନ୍ତାମଣି ଦାସ କହନ୍ତି, ପୁଅ ଶ୍ଲୋକ ବଜେଇଲେ କଂସେ ପଖାଳ ଭାତ ଖାଇବୁ, ତାପରେ ଶ୍ଲୋକରେ ହାତ ମାରିବୁ। ଶ୍ଲୋକ ବଜେଇବାର ଗୋଟେ ସ୍ୱତନ୍ତ୍ର ଗୋଟେ ଘାତ ଅଛି, ଇୟା ସ୍ୱର ବଜେଇ ଦେଲେ ହବନି, ଗୋଟେ ଘାତରେ ବାଜିବ। ଦୁର୍ଦଣ୍ଡାଜିତ ଗାହାଣି ଗାଇବାକୁ ହେଲେ 6 ମାସ ଟ୍ରେନିଂ ନେବ, ତାପରେ ଗାହାଣି ଗାଇବ। ଗାହାଣି ସ୍ୱରଟା କେମିତି ପଡୁଛି? ଦାଦି ଦା ଦାଦି ଧା ଦାଦି ଧା ଧିକ ଧିକ ତା।
ଏଇଟା ବାଜା ନୁହଁ।
ଧିତା ଧିକ ଧିକ ଦିନ ସମୟ।
ହଁ।
ଦା ଧିତା ଧିକ ଧିକ ତା ଧିତା ଧିତା ଧିକ ଧିକ ତା ଦା ଧିତା ଦା ଧିତା ଦା ଧିତା ଧିକ ଧିକ ତା ଧିତା ଧିତା ଧିକ ଧିକ ତା। ଦିନରେ ବଜନା ଦିନରେ।
ବୋଲ ପ୍ରବନ୍ଧାନ ଦେଖବା।
ଆରେ